ଗ୍ରାମବାସୀଙ୍କ ପାଇଁ ସତର୍କ ସୂଚନା। ବାଜୁଛି ସାଇରନ୍, ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଛି ସୁନାମି। ଭୟଭୀତ ହୋଇ ଘର ଛାଡ଼ି ଜୀବନ ବିକଳରେ ଧାଉଁଛନ୍ତି ଗ୍ରାମବାସୀ। କିଏ ବ୍ୟାଗ୍ ଧରିଛି ତ ପୁଣି କିଏ ବାକ୍ସ। ସୁନାମି ଆସୁଛି, ଭୟଭୀତ ହେଉଛନ୍ତି କି? ଇଏ ସତସତିକା ସୁନାମି ନୁହେଁ। ଭଦ୍ରକ ପଢୁଆଁ ପଞ୍ଚାୟତର ସୁନାମି ପ୍ରଭାବିତ ତିନିଗୋଟି ଗ୍ରାମରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ଓଏସ୍ଡିଏମ୍ଏ ଆନୁକୂଲ୍ୟରେ ସମୁଦ୍ର ଉପକୂଳ ଅଞ୍ଚଳ ଗ୍ରାମରେ ଅନୁଷ୍ଠିତ ହେଉଛି ସୁନାମି ମକଡ୍ରିଲ୍। ଜନସଚେତନତା ହିଁ କ୍ଷୟକ୍ଷତିକୁ ରୋକିପାରିବ। ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଯେହେତୁ ଆମ ଘର ସମୁଦ୍ର କୂଳରୁ 500 ମିଟର, ମାତ୍ର 500 ମିଟର ଦୂରରେ, ସୁନାମି ଯେକୌଣସି ପରିସ୍ଥିତିରେ ଆସିପାରେ ଭୂମିକମ୍ପ ଦ୍ୱାରା। ତେଣୁ ସୁନାମି ଆସିଲେ ଆମେ ଆମର ଧନଜୀବନ, ଆମ ଘର ସଂସାର ନଷ୍ଟ ହେବାଟା ନିଶ୍ଚିତ। ତେଣୁ ସରକାର ଯେଉଁ ମାନେ ଆୱାରନେସ୍ ପ୍ରୋଗ୍ରାମ କରାଉଛନ୍ତି, ଏଥିରୁ ଆମେ ଜୀବନକୁ କେମିତି ବଞ୍ଚାଇବା ସଙ୍ଗେ ସଙ୍ଗେ ଧନ ସମ୍ପଦ କେମିତି ରକ୍ଷା କରିପାରିବୁ, ତାହା ଶିଖିବାକୁ ପାଇଲୁ।
ଆମେମାନେ କିପରି ସୁନାମି ଆସିବା ପୂର୍ବରୁ ପ୍ରସ୍ତୁତ ହେଇପାରିବୁ, ନିଜକୁ ସୁରକ୍ଷିତ ଦେବା ସହିତ ଆମ ଗାଁକୁ ସୁରକ୍ଷିତ କେମିତି ଦେଇପାରିବୁ, ସେଇ ବିଷୟରେ ଆମମାନଙ୍କୁ ସାର୍ମାନେ ଏଠି ଶିଖେଇଲେ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଯେଉଁ ହେବାକୁ ଥିବା ସୁନାମୀର ବିପଦକୁ ଟଳିପାରିବୁ, ଆମେ ନିଜେ ସୁରକ୍ଷିତ ରହିପାରିବୁ, ଆମ ଗାଁର, ଆମ ନିଜ ପରିବାରର ଧନ ଜୀବନକୁ ସୁରକ୍ଷା ଦେବା ପାଇଁ। ସେଥିପାଇଁ ଆଜି ଆମେ ମକଡ୍ରିଲରେ ଯୋଗ ଦେଇଛୁ।
ବାସୁଦେବପୁର ବ୍ଲକର ମୋହନପୁର, ମୂଳଡିହି ଓ ପଢୁଆଁ ଗ୍ରାମରେ ସୁନାମି ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ବିଡିଓ ସତ୍ୟଜିତ ରାଉତ, ଓଏସ୍ଡିଏମ୍ଏର ପ୍ରତିନିଧି ମୟୂରେଶ ପଣ୍ଡା, ଡିପିଓ ଅମ୍ଳାନ ଅନୁପମ ସେନାପତି, ଅତିରିକ୍ତ ତହସିଲଦାର ଓ ଗ୍ରାମବାସୀ ଏଥିରେ ଯୋଗ ଦେଇଥିଲେ। ସୁନାମି ମକଡ୍ରିଲ୍ ସଚେତନତାର ଉଦ୍ଦେଶ୍ୟ ବୋଲି କହିଥିଲେ।
ସାଇରନ୍ ବାଜୁଛି କି ବା ଆମ ସୁନାମି ଆସୁଛି, ସେଥିପାଇଁ ଜୀବନ ରକ୍ଷା କରିବା ପାଇଁ ଆମେ କାଗଜପତ୍ର ଆଉ ଏମିତି ହ୍ୟାନ୍ ଟ୍ୟାନ୍, ଆମର ଯେଉଁ ଏମର୍ଜେନ୍ସି ଜିନିଷ ନେଇକି ଆମେ ରେଡ଼କ୍ରସ୍ ପାଖକୁ ପଳେଇ ଆସିଲେ ଆଉ ଜୀବନ ବଞ୍ଚାଇବା ପାଇଁ ଆଉ କ'ଣ କରିବା ସାର୍।
ଏହାର ମୂଳ ଲକ୍ଷ୍ୟ ହେଲା ହେଉଛି ଲୋକଙ୍କୁ ସଚେତନ କରିବା। ଯେହେତୁ ଏଥିରେ ବହୁତ ସ୍ୱଳ୍ପ ସମୟ ଥାଏ ଲୋକଙ୍କୁ ୱାର୍ଣ୍ଣିଂ ପହଞ୍ଚାଇବା ପାଇଁ, ତେଣୁ ଲୋକଙ୍କୁ ଏହା ଜଣାଇବାର ଅଛି ଯେ ଯେତେବେଳେ ବି ଖବର ପାଇବେ, ତୁରନ୍ତ ସେମାନେ ଯେଉଁ ନିରାପଦ ସ୍ଥାନ ଆମେ ଆଇଡେଣ୍ଟିଫାଇ କରି ରଖିଛୁ, ସେଠି ସେମାନେ ସିଫ୍ଟେଡ଼ ହେଇଯିବା ପାଇଁ ଆମେ ତାଙ୍କୁ ଜଣାଉଛୁ। ତାର ବି ପ୍ରାକ୍ଟିସ୍ ଚାଲିଛି।
ଗୋଷ୍ଠୀ ସ୍ତରରେ ସଚେତନ ହେଲେ ସୁନାମି ପ୍ରଭାବିତ ଅଞ୍ଚଳର ଧନ ଜୀବନ କ୍ଷୟକ୍ଷତିକୁ ହ୍ରାସ କରାଯାଇପାରିବ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।